ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧିନସ୍ଥ କେଲିଆ ମନ୍ଦିରଠାରେ ଚଳିତ ବର୍ଷ ବୋଲବମ ପାଇଁ କେଲିଆ ମନ୍ଦିର ସଭାପତି ଡାବୁଗାଁ ତହସିଲଦାର ଗୀତା ମୁର୍ମୁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଗଲା। ଚଳିତ ବର୍ଷ ବୋଲବମ ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କିଭଳି ସମସ୍ତଙ୍କୁ ସହଯୋଗ ଏବଂ ମନ୍ଦିର କମିଟିର ତଦାରଖରେ ସବୁ କାମ ସୁରୁଖୁରୁରେ ହେବ, ଏହା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। କମିଟିର ସମ୍ପାଦକ ଦେବରାଜ ପାତ୍ର ଗତ ବୈଠକରେ ବିବରଣୀ ପାଠ କରିବା ସହିତ ଆଲୋଚନା ଆରମ୍ଭ କରିଥିଲେ। ଏହି ବୈଠକରେ ସମ୍ପାଦକ ଶ୍ରୀ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ଉପସଭାପତି ବୀଣା ମାଝୀ, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ମିଶ୍ର, ଚାଚାରଗୁଡ଼ା ସରପଞ୍ଚ ରାଜୁ ଭତ୍ରା, ବଂଶୀ ମାଝୀ, ଭାଗିରଥି ନାୟକ, ପଦମ ଭତ୍ରା ଏବଂ ଆଖପାଖ ଗ୍ରାମର ଲୋକମାନେ ଉପସ୍ଥିତ ରହିଥିଲେ।
ଶୈବପୀଠ କେଲିଆ ବିଷୟରେ କିଛି କୁହନ୍ତୁ।
ମୁଁ ଦେବରାଜ ପାତ୍ର, କେଲିଆ ଶୈବ ମନ୍ଦିରର ଉନ୍ନୟନ ଓ ପରିଚାଳନା କମିଟିର ସମ୍ପାଦକ ରହିଆସିଛି। 1984 ମସିହାରୁ ଆମର ରେଜିଷ୍ଟ୍ରେଡ଼ କମିଟି ଗୋଟେ ହେଇଛି। ସେଥିରେ ମୁଁ ଜଏଣ୍ଟ ସେକ୍ରେଟାରୀ ଏବଂ ପରବର୍ତ୍ତୀ ସମୟରେ ସେକ୍ରେଟାରୀ ପଦରେ ରହିଆସିଛି। ଏଠି ଗୋଟେ ଗଡ଼ ଇତିହାସ ଯୁଗରେ ରହିଥିଲା। ପରବର୍ତ୍ତୀ ସମୟରେ ତାର ନାଁ ପ୍ରକାରେ କେଲିଆ ମନ୍ଦିର ରଖାହେଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ, ମହାଶିବରାତ୍ର ଏବଂ ବୋଲବମ ସମୟରେ ବହୁ ଦୂର ଦୂରାନ୍ତରୁ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଭକ୍ତମାନଙ୍କ ସମାଗମ ହୁଏ। ଆଉ ସେ ସମୟରେ ନିଃଶୁଳ୍କ ଭୋଗ ଦିଆଯାଏ। ବିଶେଷ କରି କେତେଜଣ କମିଟି ସଭ୍ୟ ଏବଂ ସ୍ୱେଚ୍ଛାସେବୀମାନଙ୍କର ଅବଦାନ ପ୍ରଶଂସନୀୟ ଅଟେ।
ଡାବୁଗାଁରୁ ଗଗନ ଗନ୍ତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.